Hello everyone, welcome to Seek and Gets Practice Set 26. ଆଜି ଆମେ ଏଥିରେ କିଛି ଇମ୍ପୋର୍ଟାଣ୍ଟ ସାଇନ୍ସ MCQ discussion କରିବା। So stay with us, let's get started. Question number 1, ନିମ୍ନୋକ୍ତ କେଉଁ ଯୌଗିକର ଦ୍ରବଣରେ ଲାଲ ଲିଟମସ୍ କାଗଜ ବୁଡ଼ାଇଲେ ତାହା ନୀଳ ହୋଇଯାଏ? ଆମେ ଜାଣୁ, ଲାଲ ଲିଟମସ୍ କାଗଜ ନୀଳ ହେବା ପାଇଁ ସେହି ଦ୍ରବଣଟି ଏକ କ୍ଷାରକ ହେବା ଆବଶ୍ୟକ। ଏଠାରେ ତୁମେ କିଛି ଅପସନ୍ ଲକ୍ଷ୍ୟ କରୁଛ। ପ୍ରଥମ ଅପସନ୍ଟି ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଦେନ୍ ଇଏ ଅଛି ଆମୋନିୟମ୍ କ୍ଲୋରାଇଡ୍, କାର୍ବୋନିକ୍ ଏସିଡ୍ ଏବଂ ସୋଡ଼ିୟମ୍ ବାଇକାର୍ବୋନେଟ୍। ତ ଏଇ ଚାରୋଟି ଯାକ ଅପସନ୍ ମଧ୍ୟରୁ ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ଏକ କ୍ଷାରକ। ତେଣୁ ଆମେ କହିବା ଯେ ସୋଡ଼ିୟମ୍ ବାଇକାର୍ବୋନେଟ୍ରେ ଯଦି ଲାଲ ଲିଟମସ୍ କାଗଜକୁ ବୁଡ଼ାଯାଏ, ତେବେ ଏହା ନୀଳ ହୋଇଯାଏ। ତେଣୁ option D right answer. Next କ୍ୱେଶ୍ଚିନ୍ଟି ହେଉଛି, କେଉଁଟିର ଏକକ ନାହିଁ? ତ ଏଠାରେ କିଛି ଅପସନ୍ ଅଛି, ପ୍ରତିସରଣାଙ୍କ, ବିଦ୍ୟୁତ ବିଭବାନ୍ତର, ବିଦ୍ୟୁତ ସ୍ରୋତ ଏବଂ ବିଦ୍ୟୁତ ଚାର୍ଜ। ଏମାନଙ୍କ ମଧ୍ୟରୁ ବିଦ୍ୟୁତ ବିଭବାନ୍ତରର ଏକକ ରହିଛି, ଯାହାକୁ ଆମେ ଭୋଲ୍ଟ ବୋଲି କହୁଛେ, ଭୋଲ୍ଟର ଏକକ ରହିଛି। ଠିକ୍ ସେମିତି ବିଦ୍ୟୁତ ସ୍ରୋତର ମଧ୍ୟ ଏକକ ରହିଛି ଆମ୍ପିୟର, ବିଦ୍ୟୁତ ଚାର୍ଜର ଏକକ ରହିଛି କୁଲମ୍, କିନ୍ତୁ ଏକକ ନାହିଁ ପ୍ରତିସରଣାଙ୍କର। ତେଣୁ option A right answer. Next question, ସହସଂଯୋଜ୍ୟ ଯୌଗିକର ଗଳନାଙ୍କ କିପରି ହୋଇଥାଏ? ସହସଂଯୋଜ୍ୟ ଯୌଗିକ ଗୁଡ଼ିକ ଦୁର୍ବଳ ବନ୍ଧ ଗଠନ କରିଥାନ୍ତି, ତେଣୁ ଏମାନଙ୍କର ଗଳନାଙ୍କ ବା ସ୍ଫୁଟନାଙ୍କ ବହୁତ ଅଳ୍ପ ହୋଇଥାଏ, ନିମ୍ନ ହୋଇଥାଏ। ତେଣୁ ଅପସନ୍ ଏ ହେଉଛି right answer. Question number 4, ଏକ ପରିବାହୀରେ 2 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ 10 ସେକେଣ୍ଡରେ 80 ଜୁଲ୍ ତାପ ଉତ୍ପନ୍ନ ହୁଏ। ତେବେ ଏହାର ପ୍ରତିରୋଧ କେତେ ହେବ? ପ୍ରତିରୋଧ କେତେ ହେବ ମିନ୍ସ ଆମକୁ ଏଠାରେ ଆର୍ ମଗାଯାଇଛି ଏବଂ 10 ସେକେଣ୍ଡ ମିନ୍ସ ଏଠାରେ ଆମକୁ ଟାଇମ୍ ଜଣାଅଛି। ତା ସହ 2 ଏମ୍ପିୟର ବିଦ୍ୟୁତ ସ୍ରୋତ କୁହାଯାଇଛି, ମିନ୍ସ ଏଠାରେ ଆମକୁ I ଦତ୍ତ ଅଛି ଏବଂ 80 ଜୁଲ୍ ତାପ କଥା କୁହାଯାଇଛି, ମିନ୍ସ ଏଠାରେ ଆମକୁ ଏଚ୍ ଜଣାଅଛି। ଠିକ୍ ଅଛି, ଆମେ ଗୋଟେ ଫର୍ମୁଲା ଜାଣୁ, H is equal to I square RT. Okay, ତାହେଲେ ଆମକୁ ଏଠି ମଗାଯାଇଛି ଆର୍, ଅତଏବ ଆର୍ is equal to କ'ଣ ହେବ? H by I square T. Okay, ଯଦି ଆମେ ଯାହା ଜାଗାରେ ତା ଜାଗାରେ ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିନେବା, ତେବେ ଆର୍ର ଏଠାରେ ଭ୍ୟାଲ୍ୟୁ ଆସିବ, ବା ଯଦି ଆମେ ଭ୍ୟାଲ୍ୟୁ ପୁଟ୍ କରିବା, ଇଏ ହେବ 80 divided by 4 into 10, that is 2 ohm. Okay, ତ ଏଠାରେ ଲକ୍ଷ୍ୟ କର, 2 ଓମ୍ କେଉଁଠାରେ ରହିଛି? ଅପସନ୍ ଡିରେ ରହିଛି 2 ଓମ୍। ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ପରିବାହୀରେ 1 ସେକେଣ୍ଡରେ 10 to the power 10 ଟି ଇଲେକ୍ଟ୍ରନର ପ୍ରବାହ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ଏଠାରେ ଟାଇମ୍ ହେଉଛି 1 ସେକେଣ୍ଡ, ତ ଏହାକୁ ଆମେ ଟି କହିବା ଏବଂ ଟୋଟାଲ ଇଲେକ୍ଟ୍ରନର ସଂଖ୍ୟା ହେଉଛି 10 to the power 10 ଟି। ଆମେ ଜାଣୁ ପ୍ରତ୍ୟେକ ଇଲେକ୍ଟ୍ରନର ଚାର୍ଜ ହେଉଛି, ଚାର୍ଜର ପରିମାଣ 1.6 into 10 to the power minus 19. Okay, ତ ଯଦି ଆମେ ଗୋଟିଏ ଇଲେକ୍ଟ୍ରନର ଚାର୍ଜକୁ 10 ଟୁ the power 10ରେ ଗୁଣିଦେବା, ତାହେଲେ 10 ଟୁ the power 10 ସଂଖ୍ୟକ ଇଲେକ୍ଟ୍ରନର ଚାର୍ଜ ଚାଲି ଆସିବ। ଓକେ, ଏବଂ ଏହାର ଭ୍ୟାଲ୍ୟୁ ହେବ 1.6 into 10 to the power minus 9. Okay, ତ ଆମେ କହିବା ଯେ ଇଏ ହେଉଛି ଟୋଟାଲ ଚାର୍ଜର ପରିମାଣ। ବର୍ତ୍ତମାନ ଟାଇମ୍ ହେଉଛି 1 ସେକେଣ୍ଡ। ଆମେ ଜାଣୁ I is equal to Q by T. Okay, ତ I କେତେ ହେବ? ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? I is equal to କ୍ୟୁର value ହେଉଛି 1.6 into 10 to the power minus 9 divided by 1 second. ତ ଏତିକି ହିଁ ଆସିବ, 1.6 into 10 to the power minus 9 ampere. Okay, କେଉଁଠାରେ ଅଛି ଲକ୍ଷ୍ୟ କର, ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଗୋଟିଏ ବୃତ୍ତାକାର ତାରକୁଣ୍ଡଳୀର ଘେର ସଂଖ୍ୟାକୁ ପରିବର୍ତ୍ତନ ନ କରି ବ୍ୟାସକୁ ଦୁଇ ଗୁଣ କଲେ ଚୁମ୍ବକ କ୍ଷେତ୍ରର ପରିମାଣ ପୂର୍ବ ତୁଳନାରେ କେତେ ହେବ? ମନେ ରଖ, ଏଠାରେ ତାର ଘେର ସଂଖ୍ୟାକୁ ଆମେ ପରିବର୍ତ୍ତନ କରୁନେ, ବରଂ ଏଇ ଯେଉଁ ତାର କୁଣ୍ଡଳୀ ରହିଛି, ଏଇ ତାର କୁଣ୍ଡଳୀର ବ୍ୟାସକୁ ଆମେ ବଡ଼ କରୁଛେ ବା ତାର ଦୁଇ ଗୁଣ କରିଦେଉଛେ ପୂର୍ବ ତୁଳନାରେ। ଏଭଳି କ୍ଷେତ୍ରରେ ଚୁମ୍ବକୀୟ କ୍ଷେତ୍ରର ଯେଉଁ ଏଫିସିଏନ୍ସି ରହିଛି ବା ତାର ସାମର୍ଥ୍ୟ ରହିଛି, ଏହା ପୂର୍ବ ତୁଳନାରେ ଅଧା ହେଇଯିବ, ମିନ୍ସ 1/2 ହେଇଯିବ। ତେଣୁ ଅପସନ୍ ବି ହେଉଛି ଆମର right answer. Question number 7, ବର୍ତ୍ତୁଳ ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ଇଏ ଡାଇରେକ୍ଟ ଆନ୍ସର୍। ଏଠି କିଛି ଅପସନ୍ ଅଛି, ଲକ୍ଷ୍ୟ କର, ଦର୍ପଣର ଅକ୍ଷ, ଦ୍ୱାରକ, ମୁଖ୍ୟ ଅକ୍ଷ ଏବଂ ଫୋକସ୍ ଦୂରତା। ଏଠାରେ ରାଇଟ୍ ଆନ୍ସର୍ ହେବ ଦ୍ୱାରକ, option B right answer. Question number 8, ବର୍ତ୍ତୁଳ ଦର୍ପଣ ପାଇଁ କେଉଁଟି ଫୋକସ୍ ଦୂରତା ନିର୍ଣ୍ଣୟର ସଠିକ୍ ବ୍ୟଞ୍ଜକ ଅଟେ ବା ସଠିକ୍ ସୂତ୍ର ଅଟେ? ଆମେ ଜାଣୁ ଫୋକସ୍ ଦୂରତା, ବସ୍ତୁର ଦୂରତା ଏବଂ ପ୍ରତିବିମ୍ବର ଦୂରତା ମଧ୍ୟରେ ଦର୍ପଣ ପାଇଁ ଏକ ସୂତ୍ର ରହିଛି, ଯାହାକି 1 by F is equal to 1 by V plus 1 by U ହେଇଥାଏ। ଯଦି ଏଠାରେ ଆମେ 1 by V plus 1 by ୟୁକୁ processing କରିବା, ତାହେଲେ ଇଏ ଆସିବ ଲସାଗୁ ୟୁ ଭି ଏବଂ ଉପରେ ରହିବ you plus V. Okay, ତ ଇଏ ହେଉଛି 1 ବାଇ ଏଫ୍ର ଭ୍ୟାଲ୍ୟୁ। ତାହେଲେ କେବଳ ଏଫ୍ କେତେ ହେବ? ଆମେ ଏହାକୁ ଓଲଟେଇ ଦେବା, ତ ଇଏ ହେବ U V divided by U plus V। ତ ଲକ୍ଷ୍ୟ କର, U V by U plus V କେଉଁଠାରେ ରହିଛି? ଇଏ ରହିଛି ଅପସନ୍ ବିରେ। ତେଣୁ ଅପସନ୍ ବି ହେଉଛି ଆମର right answer. Okay, question number 9, ଦତ୍ତ ପରିପଥର ସମୂହ ପ୍ରତିରୋଧ କେତେ ହେବ? ତ ଏଠାରେ ତୁମେ ଲକ୍ଷ୍ୟ କରୁଛ, ଏକ ପରିପଥ ରହିଛି ଏବଂ ଏହି ପରିପଥରେ ଚାରୋଟି ପ୍ରତିରୋଧ ସଂଯୁକ୍ତ ହୋଇଛନ୍ତି, ଚାରୋଟି ରେଜିଷ୍ଟାନ୍ସ ସଂଯୁକ୍ତ ହୋଇଛନ୍ତି। ପ୍ରତ୍ୟେକ ରେଜିଷ୍ଟାନ୍ସର କାପାବିଲିଟି ହେଉଛି 2 ଓମ୍ ଲେଖାଏଁ। ଓକେ, ତ ତା ସହିତ ଏକ୍ସଟ୍ରା ଜିନିଷ ଆମେ ଏଠାରେ ଲକ୍ଷ୍ୟ କରୁଛେ, ଉପର ଦୁଇଟି ପ୍ରତିରୋଧ ଏଠାରେ ସଂଯୁକ୍ତ ହୋଇଛନ୍ତି ପଙ୍କ୍ତିରେ ଏବଂ ତଳ ଦୁଇଟି ପ୍ରତିରୋଧ ମଧ୍ୟ ସଂଯୁକ୍ତ ହୋଇଛନ୍ତି ପଙ୍କ୍ତିରେ। କିନ୍ତୁ ଉପର ଦୁଇଟି ପ୍ରତିରୋଧ ଏବଂ ତଳ ଦୁଇଟି ପ୍ରତିରୋଧ ଏଠାରେ ମେଇନ୍ ୱାଇର୍ ସହିତ କନେକ୍ଟ ହୋଇଛନ୍ତି ସମାନ୍ତରାଳ ସଂଯୋଗରେ। ଠିକ୍ ଅଛି, ତ ଉପର ଦୁଇଟି ପ୍ରତିରୋଧର ପ୍ରଥମେ ଆମେ ସମତୁଲ୍ୟ ପ୍ରତିରୋଧ ନେଇକି ଆସିବା। ଫର୍ମୁଲା ହେଉଛି R is equal to R1 plus R2। ତ ଏଇ ଫର୍ମୁଲା ପୁଟ୍ କଲେ ଆମେ ପାଇବା 2 plus 2 is equal to 4 ohm। ତ ଉପର ଦୁଇଟି ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ ହେଉଛି 4 ଓମ୍। ସିମିଲାର ୱେରେ ଆମେ ତଳ ଦୁଇଟା ପ୍ରତିରୋଧର ମଧ୍ୟ ସମତୁଲ୍ୟ ପ୍ରତିରୋଧ ବାହାର କରିପାରିବା। ତ ଏଠାରେ ଆର୍ is equal to ଏହା ମଧ୍ୟ 2 plus 2 is equal to 4 ohm ହେବ। ଏବଂ ବର୍ତ୍ତମାନ ଆମେ ଏଇ ଯେଉଁ 4 ଓମ୍ ଏବଂ 4 ଓମ୍ ନେଇକି ଆସିଲେ, ବର୍ତ୍ତମାନ ଏଗୁଡ଼ିକୁ ଆମେ ସମାନ୍ତରାଳ ସଂଯୋଗରେ କନେକ୍ସନ୍ କଲେ କେତେ ହେବ ସେମାନଙ୍କର ସମତୁଲ୍ୟ ପ୍ରତିରୋଧ ବାହାର କରିବା। ସମତୁଲ୍ୟ ପ୍ରତିରୋଧ ସମାନ୍ତରାଳ ସଂଯୋଗ ପାଇଁ 1 by R is equal to 1 by R1 plus 1 by R2 ହେଇଥାଏ। ଏଠାରେ ମୁଁ ଆର୍ ୱାନ୍ କହିଲେ ଉପର ଦୁଇଟା ଯାକ ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ ଏବଂ ଆର୍ ଟୁ କହିଲେ ତଳ ଦୁଇଟା ଯାକ ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ ବୋଲି ଆମେ ବୁଝିବା। ଓକେ, ତ is equal to 1 by R1 ହେଉଛି ଏଠାରେ 4 ପ୍ଲସ୍ ଏଠାରେ 1 ବାଇ ଆର୍ ଟୁ ମଧ୍ୟ ହେଉଛି 4, is equal to ଲସାଗୁ 4 ଏବଂ ଇଏ ଆସିବ 1 plus 1, that is 2 by 4। ତ ଆମେ କ'ଣ ପାଇଲେ? 1 by R is equal to 2 by 4 ବା 1 ବାଇ 2। ଓକେ, ତାହେଲେ ଆର୍ କେତେ ଆସିବ? ଆର୍ ଆସିବ 2। ଓକେ, ତାହେଲେ ଏଠାରେ ଆମେ କହିବା ସମତୁଲ୍ୟ ପ୍ରତିରୋଧ ହେଉଛି 2 ଓମ୍। ଅପସନ୍ ବିରେ ରହିଛି 2 ଓମ୍। ଏହା ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10, କେଉଁଟି ବିଦ୍ୟୁତ ସ୍ରୋତର ଏକକକୁ ବୁଝାଏ ନାହିଁ? ଏଠାରେ ଆମକୁ କିଛି ଫର୍ମୁଲା ଦିଆଯାଇଛି। ପ୍ରତ୍ୟେକ ଫର୍ମୁଲାକୁ ଆମେ ବା ଯେଉଁ ଏକକ ଗୁଡ଼ାକୁ ଦିଆଯାଇଛି, ଏଇ ଏକକମାନଙ୍କୁ ଫର୍ମୁଲାକୁ ନେଇକି ଡିକୋଡ୍ କରିବା ପାଇଁ ଆମେ ଟ୍ରାଏ କରିବା। ତ ପ୍ରଥମଟି ରହିଛି volt into ohm to the power -1। ଯେଉଁଠାରେ ପାୱାର -1 ଥାଏ, ଏହାର ଅର୍ଥ ହେଉଛି ତାହା ହରରେ ରହିଛି। ତ ଏଠାରେ ଆମେ କହିବା ଇଏ ହେଉଛି ଭୋଲ୍ଟ ବାଇ ଓମ୍। ଭୋଲ୍ଟର ମିନ୍ସ ହେଉଛି ଏଠି ଭି, ଓମ୍ ହେଉଛି ପ୍ରତିରୋଧର ଏକକ। ତ ଭି ବାଇ ଆର୍, ଆମେ ଜାଣୁ I is equal to V by R, ତେଣୁ ଏହା ଠିକ୍ ଅଛି। ଓକେ, ନେକ୍ସଟ ଥିଙ୍ଗ ଅଛି, ଯଦି ଆମେ ବିକୁ ଦେଖିବା, ଏଠି ଲେଖା ହେଇଛି joule into volt to the power -1 into second to the power -1। ତେଣୁ ଏଠାରେ ଆମେ କହିବା ଇଏ ହେବ H by VT। Okay, H ହେଉଛି ତାପର ଏକକ ଏବଂ ଭୋଲ୍ଟ ହେଉଛି ଭୋଲ୍ଟର ବା ବିଦ୍ୟୁତ ବିଭବାନ୍ତରର ଏକକ ଏବଂ ସେକେଣ୍ଡ ହେଉଛି ଟାଇମ୍ର ଏକକ। ତ ଏଚ୍ ବାଇ ଭି ଟି ଆସିଲା। ଓକେ, ତ ଇଏ ମଧ୍ୟ ଆଇର ଫର୍ମୁଲା ହେଇପାରିବ, କାରଣ ଆମେ ଜାଣିଛେ H is equal to VIT। Okay, ତ ଇଏ ମଧ୍ୟ ଠିକ୍ ରହିଛି। ଅପସନ୍ ସି କୁ ଦେଖ, watt into volt to the power -1 ଦେଇଛି। ୱାଟ୍ ହେଉଛି ପାୱାରର ଏକକ ଏବଂ ଭୋଲ୍ଟ ହେଉଛି ବିଦ୍ୟୁତ ବିଭବାନ୍ତରର ଏକକ। ତ ଏଠି ଆମେ କହିବା ପି ବାଇ ଭି। ତ ଆମେ କହିପାରିବା ଯେ I is equal to P by V ହେଇପାରିବ, କାରଣ ଆମେ ଜାଣୁ ଯେ P is equal to VI। ଏହାର ଅର୍ଥ ଅପସନ୍ ସି ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ଡି କୁ ଲକ୍ଷ୍ୟ କର। ଅପସନ୍ ଡି ରହିଛି coulomb into second। Coulomb means ହେଉଛି କ୍ୟୁର ଏକକ ହେଉଛି କୁଲମ୍ ଏବଂ ସେକେଣ୍ଡ ହେଉଛି ଟାଇମ୍ର ଏକକ। ତ କ୍ୟୁ ଇଣ୍ଟୁ ଟି ଏଠାରେ ଦିଆଯାଇଛି, ବଟ୍ ସୂତ୍ରଟି କ'ଣ ହେବ? I is equal to Q by T। ତେଣୁ ଏହା ଭୁଲ ରହିଛି। ତେଣୁ ଅପସନ୍ ଡି ହେଉଛି ଆମର ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମାଧ୍ୟମରେ ଆଲୋକର ବେଗ ସର୍ବାଧିକ? ମନେ ରଖ, ଏଠାରେ ସର୍ବାଧିକ ସ୍ପିଡ଼ରେ ଆଲୋକ ଗତି କରିବ ବାୟୁରେ। ଓକେ, ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସମାନ ଗାଢ଼ତା ବିଶିଷ୍ଟ କେଉଁ ଦ୍ରବଣରେ H+ ଆୟନର ଗାଢ଼ତା ସର୍ବାଧିକ ହୋଇଥାଏ? ଏଠାରେ ଆନ୍ସର୍ ହେବ ହାଇଡ୍ରୋକ୍ଲୋରିକ୍ ଏସିଡ୍। କିଛି ଅପସନ୍ ଆମକୁ ତ ଏଠି ଦିଆଯାଇଛି, ଯେମିତି ସୋଡ଼ା ଆସ୍ ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, କାର୍ବନିକ୍ ଏସିଡ୍, ତା ସହ ସୋଡ଼ିୟମ୍ ବାଇକାର୍ବୋନେଟ୍। ବଟ୍ ଏଠି ଆମର ରାଇଟ୍ ଆନ୍ସର୍ଟି ହେବ ହାଇଡ୍ରୋକ୍ଲୋରିକ୍ ଏସିଡ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଜଳରେ ଅଦ୍ରବଣୀୟ ଅଟେ? କିଛି ଅପସନ୍ ଦିଆଯାଇଛି। ଏଠାରେ ଆମର ରାଇଟ୍ ଆନ୍ସର୍ ହେବ କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍ ଜଳରେ ଅଦ୍ରବଣୀୟ ହୋଇଥାଏ। କ୍ୱେଶ୍ଚିନ୍ 14, କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ? କିଛି ଅପସନ୍ ରହିଛି, ମାର୍ବଲର ବିଘଟନ, କ୍ଷାର ଓ ଜଳର ପ୍ରତିକ୍ରିୟା, ସିଲଭର କ୍ଲୋରାଇଡ୍ର ବିଘଟନ ଏବଂ ଜଳ ଅଣୁର ବିଘଟନ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, କ୍ଷାର ଓ ଜଳର ପ୍ରତିକ୍ରିୟା। କ୍ଷାର ଜଳ ସହ ପ୍ରତିକ୍ରିୟା କରିବା ବେଳେ ତାପ ଉତ୍ପନ୍ନ ହୋଇଥାଏ, ସେଥିପାଇଁ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। Next question, question number 15, କିଏ କାଟିନେସନ୍ ଗୁଣ ପ୍ରଦର୍ଶନ କରେ? କିଛି ଅପସନ୍ ରହିଛି, କାର୍ବନ, ସଲଫର, ଫସ୍ଫରସ୍, ଲିଥିୟମ୍। ଏଠାରେ କାର୍ବନ ହେଉଛି ରାଇଟ୍ ଆନ୍ସର୍, ତେଣୁ ଅପସନ୍ ଏକୁ ଆମେ ଚୁଜ୍ କରିବା। କ୍ୱେଶ୍ଚିନ୍ ନମ୍ବର 16, ସର୍ବାଧିକ ଯୌଗିକ ଗଠନ କରୁଥିବା ମୌଳିକଟି ଦୀର୍ଘକାୟ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟ ଏବଂ କେଉଁ ଗ୍ରୁପରେ ଅବସ୍ଥିତ ହେବ? ସର୍ବାଧିକ ଯୌଗିକ କିଏ ଗଠନ କରେ ପ୍ରଥମେ ଜାଣିନିଅ। ଏଠାରେ ରାଇଟ୍ ଆନ୍ସର୍ ହେବ କାର୍ବନ। କାର୍ବନ ସର୍ବାଧିକ ଯୌଗିକ ଗଠନ କରିଥାଏ। ତ ଏହା ଆଧୁନିକ ପର୍ଯ୍ୟାୟ ସାରଣୀ, ଦୀର୍ଘକାୟ ପର୍ଯ୍ୟାୟ ସାରଣୀ କୁହାଯାଇଛି, ମିନ୍ସ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟ ଏବଂ କେଉଁ ଗ୍ରୁପରେ ରହିଛି? ଆନ୍ସର୍ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଗ୍ରୁପ୍ 14। ଅପସନ୍ ବି ହେଉଛି ଆମର right answer. Question number 17, alkyne ଶ୍ରେଣୀର ତୃତୀୟ ଯୌଗିକ ଓ ଆଲକିନ୍ ଶ୍ରେଣୀର ଚତୁର୍ଥ ଯୌଗିକ ମଧ୍ୟରେ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟାର ଅନ୍ତର କେତେ? ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକ କିଏ? ଆଲକାଇନ୍ ଶ୍ରେଣୀର ପ୍ରଥମ ଯୌଗିକ n is equal to 1 ହେଇନଥାଏ। ମିନ୍ସ ତୃତୀୟ ଯୌଗିକ କହିଲେ ଆମେ ବୁଝିବା ଏଠାରେ n is equal to 4। Okay, ଆଲକାଇନ୍ର formula ତୁମେ ଜାଣିଛ। ଆଲକାଇନ୍ର ଫର୍ମୁଲା ହେଉଛି CnH2n-2। ତ ଏଠାରେ ଆମକୁ ଯୌଗିକଟି ମିଳିବ C4H6। ବର୍ତ୍ତମାନ ଦ୍ୱିତୀୟଟି ହେଉଛି ଆଲକିନ୍ ଶ୍ରେଣୀର ଚତୁର୍ଥ ଯୌଗିକ। ଆଲକିନ୍ ପାଇଁ ମଧ୍ୟ ଏନ୍ 2ରୁ ଷ୍ଟାର୍ଟ ହୁଏ। ଓକେ, ତେଣୁ ଆଲକିନ୍ ଶ୍ରେଣୀର ଚତୁର୍ଥ ଯୌଗିକ କହିଲେ ଏଠାରେ ଆମେ n is equal to 5 ନେବା। ଓକେ, ତ ଏନ୍ 5 ନେଇକି ଏହାକୁ ଫର୍ମୁଲା ପୁଟ୍ କଲା ପରେ, ଆଚ୍ଛା, ଆଲକିନ୍ର ଆମେ ଫର୍ମୁଲା ଜାଣିଛେ CnH2n। Okay, ଯଦ୍ୱାରା ଯଦି ଏନ୍ 5 ନିଆଯାଏ, ଏହାର ଯୌଗିକଟି ହେବ C5H10। Okay, ଲକ୍ଷ୍ୟ କର, ଆମର ଦୁଇଟି ଏଠି ଯୌଗିକ ନେଇକି ଆସିଛେ। ଗୋଟିଏ ହେଉଛି C4H6 ଓ ଅନ୍ୟଟି ହେଉଛି C5H10। ତ ତୁମେ କ'ଣ ଲକ୍ଷ୍ୟ କରୁଛ? ଏଠାରେ ହାଇଡ୍ରୋଜେନ୍ ଭିତରେ ଗ୍ୟାପ୍ ଅଛି ଚାରୋଟି। ଓକେ, ଏଠାରେ ଛଅଟି ହାଇଡ୍ରୋଜେନ୍ ଅଛି ଏବଂ ଏଠାରେ 10ଟି ହାଇଡ୍ରୋଜେନ୍ ରହିଛି, ତ ଗ୍ୟାପ୍ ହେଉଛି ଚାରୋଟି। ତେଣୁ ଅପସନ୍ ସି ହେଉଛି ଆମର right answer. Next question, question number 18, ଆମ ଶରୀର କେତେ pH ପରିସର ମଧ୍ୟରେ କାର୍ଯ୍ୟ କରେ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 7.0ରୁ 7.8 pH ମଧ୍ୟରେ ଆମ ଶରୀର କାର୍ଯ୍ୟ କରିଥାଏ। କ୍ୱେଶ୍ଚିନ୍ ନମ୍ବର 19, ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ସହ ସିଲଭର ନାଇଟ୍ରେଟ୍ ରିଆକ୍ସନ୍ କରିବ, ତେବେ ଏଠାରେ ମ୍ୟାଗ୍ନେସିୟମ୍ ନାଇଟ୍ରେଟ୍ ସହ ସିଲଭର କ୍ଲୋରାଇଡ୍ ଉତ୍ପନ୍ନ ହେଉଛି, ଏହା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ତ ଏଠାରେ ପିଲେ ଲକ୍ଷ୍ୟ କରୁଛ, ଲାଷ୍ଟରେ ଆମର ବାହାରିଛି ସିଲଭର କ୍ଲୋରାଇଡ୍, ଯାହାକି ସେଇ ଯେଉଁ ବିକରରେ ତଳେ ଜମିଯିବ, ବସିଯିବ ତଳକୁ। ତେଣୁ ଏହା ଏକ ଅବକ୍ଷେପଣ ପ୍ରତିକ୍ରିୟା ହେବ। ତା ସହ ଏଠାରେ ତୁମେ ଲକ୍ଷ୍ୟ କରୁଛ ଯେ ଏଠାରେ ବିସ୍ଥାପନ ମଧ୍ୟ ହେଉଛି। ତେଣୁ ଏଠାରେ ଦୁଇଟା ଜିନିଷ ଆମେ କହିବା ଯେ ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତା ସହ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ। ତେଣୁ ଅପସନ୍ ଡି ହେଉଛି ଆମର right answer. Question number 20, ଜଳ ବିଶୋଧନ ପାଇଁ କେଉଁ ମୌଳିକଟିକୁ ବ୍ୟବହାର କରାଯାଏ? କିଛି ଅପସନ୍ ରହିଛି, ହାଇଡ୍ରୋଜେନ୍, କ୍ଲୋରିନ୍, କାର୍ବନ, ସଲଫର। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହେବ chlorine. Option B right answer. Next question, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ କାର୍ବନ ସ୍ଥାନ ପାଇଥିଲା? ତ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଚତୁର୍ଥ ଗ୍ରୁପ୍ ଅର୍ଥାତ୍ ଗ୍ରୁପ୍ ଆଇଭିରେ କାର୍ବନ ସ୍ଥାନ ପାଇଥିଲା। ତେଣୁ option C right answer. Next question, ଇଷ୍ଟରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଇଷ୍ଟ ହେଉଛି ଏକ ମୃତୋପଜୀବୀ, ତେଣୁ ଏହାଠାରେ ମୃତୋପଜୀବୀ ପୋଷଣ ଦେଖାଯାଏ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାର ଖାଦ୍ୟ ଶରୀରର ଆୟନ ସନ୍ତୁଳନ ରକ୍ଷା କରେ? ଏଠାରେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଧାତୁସାର ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିଥାଏ। କ୍ୱେଶ୍ଚିନ୍ ନମ୍ବର 24, କେଉଁ ଏନ୍ଜାଇମ୍ ପୁଷ୍ଟିସାରକୁ ସରଳୀକୃତ କରି ଏମିନୋ ଏସିଡ୍ ସୃଷ୍ଟି କରେ? ତ ଏଠାରେ କିଛି ଏନ୍ଜାଇମ୍ର ନାଁ ଦିଆଯାଇଛି, ଯେପରି ପ୍ରୋଟିଏଜ୍, ଏମାଇଲେଜ୍, ପେପସିନ୍ ଏବଂ ପେପ୍ଟୋନ୍। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ପ୍ରୋଟିଏଜ୍।
ପ୍ରୋଟିଏଜ୍ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକରଣ କରି ଏହାକୁ ଏମିନୋ ଏସିଡ୍ରେ ପରିଣତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ପେଷଣ ଦନ୍ତ ସଂଖ୍ୟା ହେଉଛି 6ଟି, ଅର୍ଥାତ୍ ପ୍ରତ୍ୟେକ ମାଢ଼ିରେ ମନୁଷ୍ୟର 6ଟି ପେଷଣ ଦନ୍ତ ଥାଏ। ତାହେଲେ କେତୋଟି କର୍ତ୍ତନ ଦନ୍ତ ରହିଥାଏ? କର୍ତ୍ତନ ଦନ୍ତ ସଂଖ୍ୟା ହେଉଛି 4ଟି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 26, ଅସରପାର ଶ୍ୱସନ ଅଙ୍ଗ କେଉଁଟି? ଚାରୋଟି ଅପସନ୍ ରହିଛି, ନେଫ୍ରିଡ଼ିଆ, ଶ୍ୱାସରନ୍ଧ୍ର, ବାତରନ୍ଧ୍ର, ଫୁସଫୁସ। ଆନ୍ସର୍ ହେଉଛି ଶ୍ୱାସରନ୍ଧ୍ର। ନେକ୍ସଟ କ୍ୱେଶ୍ଚିନ୍, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ କେତୋଟି ସୋପାନରେ ପରିଚାଳିତ ହୋଇଥାଏ? ତ ଗ୍ଲାଇକୋଲିସିସ୍ ସମୁଦାୟ ଦୁଇଟି ପର୍ଯ୍ୟାୟ ଦେଇ ଗତି କରେ, ତ ଏହାକୁ ଆମେ ଦୁଇଟି ପ୍ରକ୍ରିୟା ବୋଲି ମଧ୍ୟ କହିପାରିବା। ତ ଗ୍ଲୁକୋଜର ବିଘଟନ ଦୁଇଟା ସୋପାନ ଦେଇକି ହେଇଥାଏ। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଜଣେ ସୁସ୍ଥ ବ୍ୟକ୍ତିର ସମ୍ବାଦନର ହାର ମିନିଟକୁ କେତେ ହେଇଥାଏ? ଏଠାରେ କିଛି ଅପସନ୍ ଦିଆଯାଇଛି, ବଟ୍ ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 15ରୁ 20 ଥର। ନେକ୍ସଟ କ୍ୱେଶ୍ଚିନ୍, ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ତେବେ ଛିଦ୍ରାଳଦେହୀ ପ୍ରାଣୀମାନେ କିଭଳି ଶ୍ୱାସକ୍ରିୟା କରନ୍ତି? ଛିଦ୍ରାଳଦେହୀ ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ଶ୍ୱସନାଙ୍ଗ ନଥାଏ, କିନ୍ତୁ ଏମାନେ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ କେତେ ହେବା ଆବଶ୍ୟକ? ଏଠାରେ ଆନ୍ସର୍ ହେବ 80 ମିଲିମିଟର ପାରଦ ସ୍ତମ୍ଭର ଉଚ୍ଚତା ସହିତ ଇଏ ସମାନ ହେବ। କ୍ୱେଶ୍ଚିନ୍ ନମ୍ବର 31, ରକ୍ତ ସଞ୍ଚାଳନର ଆବିଷ୍କାରକ କିଏ? ରକ୍ତ ସଞ୍ଚାଳନର ଆବିଷ୍କାରକ ହେଉଛନ୍ତି ୱିଲିୟମ ହାର୍ଭେ। କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 32, କେଉଁ ପ୍ରକ୍ରିୟାରେ ଉଦ୍ଭିଦ ଶରୀରରେ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଅପସନ୍ ରହିଛି ଉଚ୍ଛେଦନ, ବିସରଣ, ପାରାନ୍ତରଣ, ପରିବହନ। ଏଠାରେ ଆମର ରାଇଟ୍ ଆନ୍ସର୍ଟି ହେବ ଉଚ୍ଛେଦନ। ଉଚ୍ଛେଦନ ପ୍ରକ୍ରିୟାରେ ଶରୀରର ତାପମାତ୍ରା, ଉଦ୍ଭିଦ ଶରୀରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 33, ଆଲୋକ ଶ୍ଳେଷଣ ସବୁଜ ପତ୍ର, ତେବେ ଉତ୍ସ୍ୱେଦନ କ'ଣ ହେବ? ଆଲୋକ ଶ୍ଳେଷଣ ସବୁଜ ପତ୍ରରେ ହେଇଥାଏ। ସବୁଜ ପତ୍ର ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦନ କରିଥାଏ। ତେବେ କେଉଁଠାରେ ବା କାହା ଦ୍ୱାରା ଉତ୍ସ୍ୱେଦନ ସମ୍ପାଦିତ ହୋଇଥାଏ? ଆନ୍ସର୍ ହେଉଛି ସ୍ତୋମ। ସ୍ତୋମ ଦେଇକି ଉତ୍ସ୍ୱେଦନ ସମ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରେଚନ ଅଙ୍ଗ କାହାର ନାହିଁ? ତ ଆମେ ଜାଣିଛେ ଚେପ୍ଟା କୃମିର ରେଚନ ଅଙ୍ଗ ଅଛି, ଯାହାକୁ ଆମେ ଶିଖାକୋଷ କହୁଛେ। ଏମିବାର ରେଚନ ଅଙ୍ଗ ରହିଛି, ସଂକୋଚିକ ଧାନୀ କୁହାଯାଏ। ଜିଆର ରେଚନ ଅଙ୍ଗ ମଧ୍ୟ ରହିଛି, ଯାହାକୁ ନେଫ୍ରିଡ଼ିଆ କୁହାଯାଏ। ହାଇଡ୍ରାର ରେଚନ ଅଙ୍ଗ ନାହିଁ, ଏହା ଏକ ଛିଦ୍ରାଳଦେହୀ ପ୍ରାଣୀ ଅଟେ। ଓକେ, ତେଣୁ ଇଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବୃକକରୁ କ୍ଷରିତ କେଉଁ ହରମୋନ୍ ରକ୍ତକଣିକା ପ୍ରସ୍ତୁତିରେ ସାହାଯ୍ୟ କରେ? ଆନ୍ସର୍ ହେଉଛି ବୃକକରୁ ଏରିଥ୍ରୋପୋଇଟିନ୍ ନାମକ ଏକ ହରମୋନ୍ କ୍ଷରଣ ହୋଇଥାଏ, ଯାହାକି ରକ୍ତକଣିକା ପ୍ରସ୍ତୁତିରେ ସାହାଯ୍ୟ କରେ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶରୀରରେ କାହାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର। ଏଠାରେ ରାଇଟ୍ ଆନ୍ସର୍ ହେବ ପୁଷ୍ଟିସାର। ଏହାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମେଲାଟୋନିନ୍ ଆମ ଶରୀରରେ କେଉଁ କାର୍ଯ୍ୟ ସମ୍ପାଦନ କରେ? ମେଲାଟୋନିନ୍ ପିନିଏଲ୍ ଗ୍ରନ୍ଥିରୁ କ୍ଷରଣ ହୋଇଥାଏ ଏବଂ ଏହାର କାର୍ଯ୍ୟ ହେଲା ଏହା ଆମ ଶରୀରରେ ଜୈବିକ ଘଡ଼ି ରୂପେ କାର୍ଯ୍ୟ କରେ। ମିନ୍ସ ଆମକୁ କେତେବେଳେ ନିଦ ଲାଗିବ, କେତେବେଳେ ଭୋକ ହେବ, ଏ ସମସ୍ତ କାର୍ଯ୍ୟଗୁଡ଼ିକୁ ଏହା ନିୟନ୍ତ୍ରଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 38, ସ୍ନାୟୁକୋଷର କେଉଁ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ? କିଛି ଅପସନ୍ ରହିଛି, ବଟ୍ ଆମେ ଜାଣୁ ସ୍ନାୟୁକୋଷର ଶାଖାୟିତ ତନ୍ତୁଗୁଡ଼ିକୁ ଡେଣ୍ଡ୍ରାଇଟ୍ କୁହାଯାଏ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭ୍ରୂଣ ମଧ୍ୟରୁ ନିର୍ଗତ ବର୍ଜ୍ୟବସ୍ତୁ କେଉଁ ବାଟ ଦେଇ ମା ଶରୀରକୁ ଆସିଥାଏ? ଏଠାରେ କିଛି ଅପସନ୍ ରହିଛି, ବଟ୍ ଏଠାରେ ରାଇଟ୍ ଆନ୍ସର୍ ହେବ ପ୍ଲାସେଣ୍ଟା ଦେଇକି ଏହା ମା ଶରୀରକୁ ଆସିଥାଏ। ଓକେ, ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 40, ପୋଷକର ପ୍ରବାହ ହେଉଛି ଉତ୍ପାଦକ। ଅର୍ଥାତ୍ ପୋଷକ ଗୁଡ଼ିକର ପ୍ରବାହ ଉତ୍ପାଦକମାନଙ୍କ ଠାରୁ ଆରମ୍ଭ ହୁଏ। ନୋ ଡାଉଟ୍ ତୁମେ ଜାଣିଥିବ ପୋଷକର ପ୍ରବାହ ପ୍ରକୃତରେ ଆରମ୍ଭ ହୁଏ ପୋଷକ କୁଣ୍ଡରୁ। ଓକେ, କିନ୍ତୁ ଏଠାରେ ଉତ୍ପାଦକ ଦିଆହେଇଛି ଏଇଥିପାଇଁ, କାରଣ ପୋଷକ କୁଣ୍ଡକୁ ଡାଇରେକ୍ଟଲି ଯଦି ୟୁଜ୍ କରେ ତାହେଲେ ସେ ଉତ୍ପାଦକ ୟୁଜ୍ କରେ ଏବଂ ପରବର୍ତ୍ତୀ ସମୟରେ ତୃଣଭୋଜୀ ପ୍ରାଣୀ ବା ମାଂସାଶୀ ପ୍ରାଣୀମାନେ ଉତ୍ପାଦକୁ ଖାଇକି ପୋଷକ ଗୁଡ଼ିକ ପାଇଥାନ୍ତି। ତ ଆମେ ଡାଇରେକ୍ଟଲି କହିବା ଯେ ଉତ୍ପାଦକ ପାଖକୁ ଆସେ ପୋଷକ ଏବଂ ସେଇଠୁ ପ୍ରବାହ ହୁଏ। ଠିକ୍ ସେମିତି ଶକ୍ତିର ପ୍ରବାହ କେଉଁଠାରୁ ହୋଇଥାଏ? କିଛି ଅପସନ୍ ରହିଛି, ବାୟୁମଣ୍ଡଳ, ସବୁଜ ଉଦ୍ଭିଦ, ତୃଣଭୋଜୀ ଏବଂ ସୂର୍ଯ୍ୟ। ଏଠାରେ ଆମର ରାଇଟ୍ ଆନ୍ସର୍ ହେବ ସୂର୍ଯ୍ୟ, option D. So that's all for today. See you in the next episode. Thanks for watching.